ତୋ ପ୍ରେମ ଟିକେ ନିଆରା ନିଆରା, ତୋ ପ୍ରେମ ଟିକେ ନିଆରା ନିଆରା।
କଣ ହେଇଛି ସୂର୍ଯ୍ୟ? ମାସଟେ ପରେ ତମ ସତୀ ତମ ପାଖକୁ ଫେରି ଆସିଛି, ହେଲେ ତମ ଓଠରେ ଯୋଉ ଖୁସି ଦେଖିବା କଥା ସେଇଟା ତ ମୁଁ ନୋଟିସ୍ କରୁନି। ସୂର୍ଯ୍ୟ, ଏନି ପ୍ରୋବ୍ଲେମ?
ଏନି ପ୍ରୋବ୍ଲେମ ନୁହଁ, କୁହ ମେନି ପ୍ରୋବ୍ଲେମ। ମତେ କୁହ, ସେ ରାଜା ଏବେ କୋଉଠି?
ଦେଖ, ରାଜା ବିଷୟରେ ମୁଁ ପରେ କହିବି, କିନ୍ତୁ ତମେ
ରାଜା କୋଉଠି ଅଛି ଜାଣିବା ମୋର ନିହାତି ଦରକାର, କାହିଁକି ନା ସବୁ ସମସ୍ୟାର ସୂତ୍ରଧର ହଉଛି ସେଇ ରାଜା। ତାରି ପାଇଁ ମୋ ଭଳି ଜଣେ ଡେଡିକେଟେଡ ପୋଲିସ ଇନ୍ସପେକ୍ଟର ହାତରେ ବଦନାମର ବାୟୋଡାଟା। ତାରି ପାଇଁ ମୋ ବାପାଙ୍କ ଭଳି ଜଣେ ସୁଜ୍ଞାନୀ ପଣ୍ଡିତ ଅଜ୍ଞାନୀ ପରି ଅଭିନୟ କରିବାକୁ ବାଧ୍ୟ ହଉଛନ୍ତି। ତାରି ପାଇଁ ମୋ ଅଲିଅଳି ଭଉଣୀର ପ୍ରେମଟା ଆଜି ପ୍ରତିଶୋଧର ପୋଷା ପାଳେ। ଆଉ ସବୁ ପରେ ମୋ ବୋଉ ସହିବାର ସବୁ ସୀମାକୁ ଅତିକ୍ରମ କରି ଗୋଟାଏ ପାଷାଣ ପ୍ରତିମା ପାଲଟି ଯାଇଛି, ତାରି ପାଇଁ, କେବଳ ତାରି ପାଇଁ।
କିନ୍ତୁ ମୁଁ କହୁଛି, ରାଜା ଯାହା କରୁଛି ଠିକ କରୁଛି। ତା ଉପରେ ଗୋଟେ ପରସ୍ପରକୁ ପରଖିବାରେ ତମେ କୋଉଠି ନା କୋଉଠି ଭୁଲ ରହିଯାଇଛି ସୂର୍ଯ୍ୟ।
ରାଜା ମୋ ଭାଇ, ଯାହାକୁ ମୁଁ ଜନ୍ମ ହେବା ପରଠାରୁ ପାଇଁ ତା ବିଷୟରେ ବହି ଲେଖିବା ପାଇଁ ନୁହଁ।
ଆପଣ
ଏ ସତୀ, ଏଇ ମାସକ ଭିତରେ କେତେ ଥର, ଏଇ ମାସକ ଭିତରେ ସେ ରାଜା ତମକୁ ଏମିତି କି ସାଟିସ୍ଫାକ୍ସନ ଦେଲା ଯେ ତମେ ତାକୁ ବନ୍ଦୀ କରିବାକୁ ଯାଇ ତା ପ୍ରେମରେ ଛନ୍ଦି ହେଇଗଲ? ଆରେ, ତୁମେ ଜାଣିଛ, ଏଇ ମାସକ ଭିତରେ ତମ କଥା ଭାବି ମୁଁ ଶୋଇଛି କେତେ ଆଉ ଚେଇଛି କେତେ, ହସିଛି କେତେ ଆଉ କାନ୍ଦିଛି କେତେ, ବଞ୍ଚିଛି କେତେ ଆଉ ମରିଛି କେତେ। ହେଲେ ଯାହା ପାଇଁ ଆଖିରୁ ନିଦ ହଜି ଯାଇଛି, ସେ କିନ୍ତୁ ଆଉ କାହା ଛାତିରେ ନିଜକୁ ହଜେଇ ଦେଇଛି।
ତମେ ମତେ ସନ୍ଦେହ କରୁଛ?
ପୋଲିସ କାହାକୁ ସନ୍ଦେହ କରେନି।
ତାହେଲେ ଏଭିଡେନ୍ସ?
Yes, evidence. ଦେଖ, ଦେଖ, ଦେଖ।
ସୂର୍ଯ୍ୟ, କିନ୍ତୁ
ଏଇ ସ୍ୱାତି, ଏଇ ମାସକ ଭିତରେ କେତେ ଥର ରାଜାର ନିଶ୍ୱାସରେ ନିଶ୍ୱାସ ମିଶାଇ ତମେ ଅଣନିଶ୍ୱାସୀ ହେଇଛ? କେତେ ଥର ତା ଦେହର ଉଷ୍ଣତାକୁ ଶୀତଳ କରିବା ପାଇଁ ଏ ନରମ ଦେହଟାକୁ ତାକୁ ସମର୍ପି ଦେଇଛ? ଆରେ, କେତେ ଥର?
ସୂର୍ଯ୍ୟ, ଯୋଉ ଫଟୋ ଦେଖି ତମେ ମତେ ସନ୍ଦେହ କରୁଛ, ଭଲ ଭାବରେ ସେ ଫଟୋ ଗୁଡ଼ିକୁ ନିରୀକ୍ଷଣ କର। ଆରେ, ଯୋଉ ରାଜାକୁ ନେଇ ତମେ ମତେ ବ୍ୟାଡ୍ ସାର୍ଟିଫିକେଟ ଦଉଛ, ସେ ରାଜାର ହୃଦୟର ବେଦନାକୁ ଥରେ ପଢିବାକୁ ଚେଷ୍ଟା କରିଛ?
ଆରେ ଯାଅ, ତା ହୃଦୟର ବେଦନା, ତା ଦେହର ବାସ୍ନାକୁ ତମ କାମନାର ନିଆଁରେ ଏକାକାର କରିବ ଯାଅ। ସେଇ ରାଜାକୁ ମ୍ୟାରେଜ କରି ତା ସହିତ ନୂଆ ନୂଆ ଗ୍ୟାଙ୍ଗଷ୍ଟର ସୃଷ୍ଟି କରିବ ଯାଅ। ଏଇ ରାଜାର ରାଣୀ ହେଇ ରହିବ ଯାଅ।
ସୂର୍ଯ୍ୟ,
ଆରେ ଯାଅ।
ବନ୍ଦ କର ସୂର୍ଯ୍ୟ, ତମେ ବନ୍ଦ କର। ତମ କଥାରେ ତମେ ସେଇଠି ପୁନର୍ଜୀବିତ ଦିଅ, ଆଉ ନହେଲେ ପ୍ରେମ ସମ୍ରାଟ ହୃଦୟର ବେଦନାର ସବୁଦିନ ପାଇଁ ନିରୁଦ୍ଦିଷ୍ଟ ହେଇଯିବ। ଭଲ ପାଇବାର ଭରସା ନଈଟା ମୋର ମରୀଚିକା ପାଲଟିଯିବ। ଆଉ ଏ ଅସହାୟ ପ୍ରେମିକାଟା ସନ୍ଦେହର ସାହା ନେଇ ଶବ୍ଦରେ ଅଣନିଶ୍ୱାସ ହେଇ ମରିଯିବ ସେ, ମରିଯିବ।
ଆରେ, ଚାଲିଯାଅ ମୋ ସାମ୍ନାରୁ, ତମେ ଚାଲିଯାଅ।
ସୂର୍ଯ୍ୟ, ସୂର୍ଯ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୂର୍ଯ୍ୟ।
ଏ ସୂର୍ଯ୍ୟର ସନ୍ଦେହ ମୋଚନ ସେଇଦିନ ହବ, ଯୋଉଦିନ ତମେ ସେ ରାଜାକୁ ଆରେଷ୍ଟ କରିବ କିମ୍ବା ତାକୁ ଏନକାଉଣ୍ଟର କରିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ କିଛି ଭୁଲ କଥା କହୁନି ନା।
ଯାଅ, ସେଇ ରାଜାର ହାତ ଧରିବ, କାହିଁକି ନା ମୋ ଅପେକ୍ଷା ରାଜା ତମର ଅଧିକ ଜରୁରୀ।
ତୋ ମନ ମୋ ମନ।
କିଏ କହେ ନାୟକ ତ କିଏ କହେ ମୁଁ ଖଳନାୟକ। ମୁଁ ନାୟକ ନୁହେଁ କି ଖଳନାୟକ ନୁହେଁ, ମୁଁ ଗୋଟେ ଅଭିଶପ୍ତ ଗନ୍ଧର୍ବର ସମାପ୍ତ ଅବଶେଷ। ମୁଁ ରାଜା, ମୁଁ ଏମିତି ଗୋଟେ ରାଜା, ନା ଅଛି ରାଜ୍ୟ, ନା ରାଜଧାନୀ, ନା ପ୍ରଜା। ଆଜି ମୁଁ ଗୋଟେ କଳଙ୍କିତ ନାୟକ। କାହିଁକି, କାହିଁକି ଆଜି ମୁଁ ବଦନାମ? କଣ ପାଇଁ ଆଜି ଦୁନିଆ ପାଇଁ ମୁଁ କଳଙ୍କିତ ନାୟକ? କଣ ଦୋଷ ମୋର? କାହିଁକି, କାହିଁକି, କାହିଁକି ମୁଁ ମୋ ଘରଠାରୁ ଯୋଜନ ଯୋଜନ ଦୂରରେ? କାହିଁକି ମୋ ଭଉଣୀ ରାକ୍ଷୀ ମୋ ପାଇଁ ଅଲୋଡ଼ା? କାହିଁକି? କିଏ ଦେଇପାରିବ? କିଏ ଦେଇପାରିବ ଉତ୍ତର? କାହିଁକି ମୋ ମାର ବଳଦ ଗାଡ଼ି ମୋ ପାଖରୁ ବହୁତ ଦୂରରେ? କାହିଁକି ମୋ ବାବାଙ୍କର ମୋ ପାଇଁ ମେଞ୍ଚା ମେଞ୍ଚା ଝୁଣା? କାହିଁକି, କାହିଁକି ମୋ ଭାଇ ମୋ ପାଇଁ ଗୋଟେ ମୃତ୍ୟୁର ଦେବତା ସାଜିଛି? କାହିଁକି, କାହିଁକି, କାହିଁକି? ଜଣେ ବୁଝିପାରୁଛି ମୋ ମନର ବେଦନାକୁ, ଜଣେ ବୁଝିପାରିଛି ମୋ ମନର କଷ୍ଟକୁ। ରାଣୀ, ସେ ହେଉଛି ମୋ ରାଣୀ। ସେ ରାଣୀଟା ମୋ ଭିତରେ କଣ ଦେଖିଛି କେଜାଣି, ମତେ ପାଇବା ପାଇଁ ସେ ପାଗେଳି। ତା ଅତୀତ ରାଜା, ବର୍ତ୍ତମାନ ରାଜା, ତା ଭବିଷ୍ୟତ ବି ରାଜା। ମୁଁ ଠିକ ଜାଣିଛି ମୋ ରାଣୀ, ମୋ ରାଣୀ ଏବେ ମୋ ପଛରେ ସଜେଇ ହେଇ ହାତରେ ଶଙ୍ଖା ସିନ୍ଦୁର ଧରି ଫୁଲେଇ ହେଇ କହୁଥିବ,
ରାଜା, ଏ ରାଜା, କେବେ କେବେ ରାଣୀ ମଥାରେ ସିନ୍ଦୁର ଦେଇ ହାତରେ ଶଙ୍ଖା ପିନ୍ଧେଇ ଘରକୁ ନବ ଘରଣୀ କରି? ତୋ ପାଇଁ ସିନ୍ଦୁର ଆଉ ତାଙ୍କ ଶଙ୍ଖା ତୋ ହାତରୁ ପିନ୍ଧିବି ବୋଲି ଆଉ କେତେ ଦିନ ଅପେକ୍ଷା କରିବି? କଥା ଦେଇଥିଲି ପରା, କେବେ ତୋ କଥା ରଖିବୁ?
ରାଣୀ, ମୁଁ ମୋ କଥା ରଖିବି, ମୁଁ ମୋ କଥା ନିଶ୍ଚୟ ରଖିବି।
କେବେ ରଖିବୁ? ମୁଁ ମରିଗଲା ପରେ?
ରାଣୀ, ଏମିତି କହନା। ଆରେ ରାଣୀ, ରାଣୀ, ଯାହା ପାଇଁ ରାଜାଟା ବଞ୍ଚିଛି, ତା ନହେଲେ କେବେଠୁ ଚୋରି ଦୁନିଆରେ ଚଳି ପାଉଁଶ ହେଇସାରନ୍ତିନି।
ଭାଇ, କାନ୍ଦି ପକେଇବ ଏ ସିନ୍ ଦେଖିଲେ ପୁରା ଜଳ ଆଖିରୁ ଲୁହ ଭାଇ, ଯୋଉ କଷ୍ଟଦାୟକ ସିନ୍।
ମୁଁ ମୋ କଥା ନିଶ୍ଚୟ ରଖିବି।
ଏମିତି କିଛି ନାହିଁ।
ହେଲେ